ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ତ କହିଥିଲୁ ନୂଆ ଘର ଆମେ ଶିଫ୍ଟ କରିମୁ। ଫାଇନାଲି ଆଜି ଆମେ ନୂଆ ଘରକୁ ଶିଫ୍ଟ କରୁଛୁ। ଆଉ ବହୁତ ସାରା ଜିନିଷ ଅଛି ଯୋଉଟାକି ଆମେ ସବୁ ଗାଡ଼ିରେ ପଠେଇ ଦେଇଛୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଆମେ ଦେଖିବା ଏବେ କ'ଣ। ତ ସାଙ୍ଗମାନେ, ପ୍ରଥମେ ପୁରୁଣା ଘରରୁ ଆମେ କିଛି ସାମାନ ସବୁ ନୂଆ ଘରକୁ ନେଇକି ଯିବୁ। ପ୍ରଥମେ ଯେହେତୁ ବେଡ଼ଟା ବହୁତ ଓଜନିଆ ଥିଲା, ପ୍ରଥମେ ଆମେ ଅନଲାଇନରୁ 2 ଜଣଙ୍କୁ ଡକେଇଥିଲୁ, ବୁକ୍ କରିଥିଲୁ। 2 ଜଣ ଆସିଲେ ଆଉ ଗୋଟେ ଗାଡ଼ି ଡ୍ରାଇଭର ଯିଏ ଥିଲେ। ଆଉ ତ 2 ଜଣ ଆଙ୍କେ ଆମେ ଯେହେତୁ ବେଡ଼ଟା ବହୁତ ଓଜନ ଥିଲା, ଆମେ ଭାବିଲୁ ସେ 2 ଜଣ ନେଇପାରିବେନି ବୋଧେ। ଦେଖୁନାହାନ୍ତି କେତେ ପତଳା ପତଳା ଛୁଆ ଦିଟା, ଇଏ କ'ଣ ନେବେ, ମୋତେ ତ ପୁରା ଡାଉଟ୍ ଲାଗୁଛି। ଯାହା ହଉ, ଦେଖାଯାଉ କ'ଣ କେମିତି କ'ଣ ସବୁ ସାମାନ ନେଇକି ଗାଡ଼ିରେ ଲୋଡ଼୍ କରୁଛନ୍ତି। ତ ଆଗକୁ ନିହାତି ଦେଖିବେ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଯେଉଁ ବେଙ୍ଗଲୋରର ସବୁ କିଛି ଭିଡ଼ିଓ ଆପଣମାନଙ୍କୁ ସବୁ ଦେଖେଇବି, ବହୁତ ବହୁତ ଭଲ ଭଲ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। କିନ୍ତୁ ସବସ୍କ୍ରାଇବ୍ଟା ତ ନିହାତି କରିବେ। ସବସ୍କ୍ରାଇବ୍ଟା କଲେ ମୋର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନଟା ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ। ଆପଣ ଯଦି ସବସ୍କ୍ରାଇବ୍ଟା ନ କରିବେ, ତାହେଲେ ମୋ ଭିଡ଼ିଓଟା କେମିତି ଦେଖିବେ? ତ ଡେରି କରିବେନି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଓଡ଼ିଆ ବୋହୂ ମୋନା। ଆଉ ତ ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ଶିଫ୍ଟ ହେଉଛି ଜିନିଷ। ଆଉ ଗୋଟେ ଘରର ତ ବହୁତ ସାରା ଜିନିଷ।
सर जी, पानी पिला दो, मेरा गला सूख रहा है।
अच्छा, पानी पीना है आपको? ये लो।
अरे ये क्या दोस्तों, कालू के बच्चे और बीवी पार्क में घूमने गए हैं। कालू का बच्चा बोल रहा है, पापा आप भी आ जाओ। देखते हैं कि कालू जाता है या नहीं। तब तक के लिए वीडियो को लाइक कर देना।
ରୁମ୍ ଶିଫ୍ଟ କରିବା କେତେ କଷ୍ଟ, ମାନେ କେତେ ସାଙ୍ଗମାନେ ଦେଖିପାରୁଥିବେ। ମାନେ ଏଇ ଯେଉଁ ପାହାଚରେ ଆମେ ରହୁଛୁ ତିନି ତାଲା ଉପରେ, ହେଲା କି ତିନି ତାଲା ଉପରେ ଏଇ ଯେଉଁ ପାହାଚରେ ଏଇ ଯେଉଁ ମାନେ ଏଇ ଯେଉଁ ବେଡ଼ର ଯେଉଁ ହେଡ଼ଟାକୁ ଧରିକି ଯିବା, ବାଲାନ୍ସ କରିକି ଯିବା କେତେ କଷ୍ଟ। ଆଉ ସିଏ ଦେଖିପାରୁଥିବେ କେତେ ପତଳା ପତଳା ଛୁଆ ଦିଟା, ଯାହା ଠାକୁରଙ୍କ ଦୟାରୁ ନେଇକି ଠିକଠାକ ପହଞ୍ଚେଇ ଦେଲେ। ତ ସାଙ୍ଗମାନେ, ଗାଡ଼ିରେ ତ ବେଡ଼୍ ଆଉ ଟେବୁଲ ଆଉ ଟିଭି ଇଏ ତ ସବୁ ଆଗୁଆ ପଳେଇଲା ମାନେ ଗାଡ଼ିରେ। ଆଉ ଗୋଟେ ଛୋଟ ଗାଡ଼ି କରିଛୁ ଯେଉଁଟାକି 500 ୱାର୍ଡ଼ରେ, ସରି, 500 କିଲୋ। ତ ସେଟା କେବଳ ବେଡ଼୍ ଫେଡ଼୍ ଯାଇଥିଲା। ଏବେ ଖାଲି କପଡ଼ା ପତ୍ର, ବାସନ ଆଉ ଛୋଟ ମୋଟ ସବୁ ଜିନିଷ ଆଉ ଗୋଟେ ଗାଡ଼ି କରୁଛୁ। ଏକୁ ଆମେ ସବୁ ନେଇକି ବୋହିକି ତଳକୁ ଯିବୁ ଯେଉଁ ତିନି।
ସାଙ୍ଗମାନେ ଦେଖିପାରୁଥିବେ, ଆମ ଘରେ ଏବେ ପୁରା ଫାଙ୍କା ହେଇଗଲାଣି। ତ ସବୁ ଜିନିଷ ଏଠି ସାମାନ ଫାମାନ ଦେଖିପାରୁଥିବେ, ସବୁ ସାମାନ ଏବେ ଶିଫ୍ଟ କରିଦେଲୁଣି। ଆଉ ବାକି କିଛି ନାହିଁ, ବାସ୍ ଖାଲି ଗାଡ଼ି ଆସିବ। ବେଡ଼୍ ଫେଡ଼୍ ସବୁ ଏଟା ଆଗେ ଗୋଟେ ଗାଡ଼ିରେ ପଳେଇଛି। ଆଉ ଏବେ ଖାଲି ଯାହା ଖାଲି କପଡ଼ା ପତ୍ର ଭଲ ମନ୍ଦ ତ ଏବେ ହେଇଗଲା। ପୁଣି ନୂଆ ଘରକୁ ଯିବା, ସେଠି ସବୁ ବେଡ଼୍ ଫେଡ଼୍ ସବୁ ତାକୁ ସବୁ ଆମେ କେମିତି କ'ଣ କରୁଛୁ, ଆପଣମାନେ ପୁରା ଭିଡ଼ିଓ ଦେଖିଥିବେ। ତ ଏତେ ସାରା ସାମାନ ସବୁ ଇଏ କରିକି ମାନେ ଦେହ ପୁରା ଥକା ହେଇଗଲାଣି। ତ କ'ଣ କରିବା, ତ ଚାଲନ୍ତୁ ଦେଖାଉଛି ମୁଁ ଆଉ କ'ଣ କ'ଣ ସବୁ ବାକି ରହିଲା। ଆଉ ପ୍ୟାକ୍ ହେଇଗଲାଣି, ଦେଖିପାରୁଥିବେ ଘର ସବୁ କିଛି ଛିନଛତ୍ର ହେଇକି ପଡ଼ିଛି। ଏକୁ ପୁଣି ସେଠି ବୋଇମୁ। ସବୁ ଫାଙ୍କା ହେଇଗଲା, ବାସ୍ ଖାଲି ବାସନ କିଛି ପଡ଼ିଛି, ତାକୁ ଧୋଇମି, ଧୋଇକି କରିବା। ସବୁ ସରିଯାଇଛି, ସବୁ ପ୍ୟାକ୍ ହେଇଗଲା। ଆଉ ଖାଲି ଗଡ଼ରେଜରେ କିଛି ଜିନିଷ ଅଛି, ଆଉ ତାକୁ ସବୁ ନେଇଗଲା ପରେ ସଇଲା। ଆଉ ଏଇଗୁଡ଼ା ସବୁ ଫୋପଡ଼ା ଯିବ। ଓହୋ, କେତେ କଷ୍ଟ।
ତ ଦେଖିପାରୁଥିବେ ସାଙ୍ଗମାନେ, ଯାହା ହଉ କଷ୍ଟେ ମଷ୍ଟେ ଆମେ 2 ଜଣ ସବୁ ଜିନିଷ ତଳକୁ ନେଇ ଆସିଲୁ ଫାଇନାଲି। ମୁଁ ତ ଭାବିନଥିଲି ମୁଁ ତାଙ୍କ ସାଙ୍ଗରେ ମିଶିକି ଏଇ ଯେଉଁ ତିନି ତାଲାରୁ ପୁଣି ତଳକୁ ମୁଁ ଆଣିପାରିବି ବୋଲି। ଯାହା ହଉ, ମୁଁ ମାନେ ତାଙ୍କ ସାଙ୍ଗରେ ମିଶିକି ସବୁ ଜିନିଷ ଏଇଠି ନେଇ ଆସିଛୁ। ଏଇଠି ଗୋଟେ ଜାଗା ରଖିବୁ, ତାପରେ ଏବେ ଗାଡ଼ି ଆସିବ, ପୁଣି ଗାଡ଼ି ଉପରେ ଶିଫ୍ଟ କରିବୁ। ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ଯେ ସେଠୁ ପୁଣି ସେଠି ବି ଯେଉଁ ନେଇଛୁ ଆମେ ସେଠି ତିନି ତାଲା, କିନ୍ତୁ ଲିଫ୍ଟ ଅଛି, କିଛି ପ୍ରୋବ୍ଲେମ୍ ହବନି। ବଟ୍ ଏଇଠି ଲିଫ୍ଟ ନଥିଲା, ତ ସେଥିପାଇଁ ଟିକେ ଅସୁବିଧା ହେଲା। ଆଉ ତ ଏବେ ଗାଡ଼ି ଆସିଯିବ, ତ ଚାଲ ଆଉ ଡେରି କରିବାନି। ପୁଣି ସେଠି ଯାଇ ପୁଣି ସେଟଅପ୍ ସେଟ୍ ସବୁ କରିବାକୁ ପଡ଼ିବ, ବେଡ୍ ଫେଡ୍ ସବୁ ସେଟ୍ କରିବାକୁ ପଡ଼ିବ। ଆଉ ତ କେମିତି କ'ଣ ଭିଡ଼ିଓ ଲାଗୁଛି ନିହାତି ଗୋଟେ ଲାଇକ୍ କରିବେ। ସାଙ୍ଗମାନେ ଦେଖିପାରୁଥିବେ ଗାଡ଼ି ଏବେ ଆସିଗଲା, ତ ଆଉ ଲେଟ୍ କରିବାନି, ଚାଲନ୍ତୁ। ବାବୁ ତାଙ୍କର କିଛି ନେଇକି ବୋଇଲେଣି, ତ ମୋତେ ବି ତାଙ୍କ ସାଙ୍ଗରେ ଟିକେ ହେଲ୍ପ କରିବା ପାଇଁ ପଡ଼ିବ। ଆଉ ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ
ମୋବାଇଲ ଧରିବ, ମୋବାଇଲ ଧରିବ।
ଯାଉଛି, ତମେ ଧର।
ଫାଇନାଲି ସାଙ୍ଗମାନେ, ଆମର ସବୁ ଜିନିଷପାତି ନୂଆ ଘରକୁ ପଳେଇ ଆସିଲେ। ଏଇଟା ଆମର ନୂଆ ଘର ବାଲକୋନି, ଏଇଠି ସବୁ ରଖା ହେଇଛି। ତ ଚାଲନ୍ତୁ, ଏବେ ବେଡ୍ଟା ସେଟ୍ କରିବା, ଟିଭିଟା ବି ଲଗେଇବା।
ହଁ, ଉପରେ ଗୋଟେ ଦେଖିବା ଲଖନି, ଉପରେ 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 ଦେଖାନି, ଏଇଟା ସୁନ୍ଦର ଲାଗିବନି। ଉପରେ ନୁହେଁ, ଟିଭି ଉପରେ। ହଁ, ନା, ସେଠି ରହିବନି, ଗଳି ପଡ଼ିବ।
ଏଇଠି ରଖିବ ହେଲା, ଏଇଠି ଗୋଟେ, ଏଇଠି ଗୋଟେ।
ନା, ଏଇ ଯୋଉ ଦି ସାଇଡ୍ରେ ଯୋଉ କହୁନ ନା, ଏଇ ଯୋଉ ଦି ସାଇଡ୍ରେ ହେଲା, ଏଇ ଦି ସାଇଡ୍ରେ ଯୋଉ ବଡ଼ ବଡ଼ ଫୁଲ ଆସୁନି ନା, ଷ୍ଟାଣ୍ଡ ରହିବନି। ଏ ଭଗବାନ! ହଁ, ନଟଟା ଭିଡ଼ି ଦଉନା, ପଳେଇ ଆସ। ହଁ, କରି ମା, କବାଟ ଏତିକି ଖୋଲା ରହିବ, ଚଳିବ। ବୀର ବୀର ଧର, ଠେଙ୍ଗା ଧର, ଠେଙ୍ଗା ଧର, ଠେଙ୍ଗା ଧର। ଓହୋ, ଫାଙ୍କା ଅଛି। କଣ କରୁଛ? ଦେଖନ୍ତୁ, ଲୋକମାନେ ପଇସା ଖର୍ଚ୍ଚ କରି ବେଡ୍ ସେଟ୍ କରୁଛନ୍ତି, କିନ୍ତୁ ଆମର ସବୁ ନିଜେ ନିଜେ। କେତେ ପଇସା ବଞ୍ଚିଗଲା।
ପେଟ ବାଜିବ, ଯିମି କେମିତି ତା ଭିତରକୁ ଯିମି?
ତମ ପେଟଟାକୁ ଏମିତି ଭିତରକୁ ଫମ୍ପେଇ ଦଉନା ଦେଖିବା, ଏମିତି ଭିତରକୁ ଫମ୍ପଉନ ଭିତରକୁ।
ଫଙ୍ଗା ଫଙ୍ଗି କିଛି ହବନି।
ଆଉ ପଶିବ କେମିତି ତା ଭିତରେ?
ପେଟ ଟାଣି ଟାଣି ପାରିବ ନା?
ଆଉ ମୁଁ ଟାଣି ପାରିବିନି।
ଗେଟ୍ ଟାଣିବ, ଡୋରଟା ଦେଇଦିଅ, ବନ୍ଦ ବନ୍ଦ କରିବ।
ଧର। ବେଡସିଟ୍। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଡଲପ ପଡ଼ିଗଲା, ଖାଲି ଯାହା ଶୋଇବା ବାକି ରହିଲା।
ପକେଇବନି।
ଆଉ କ'ଣ ରହିଲା?
ଏଟା ସିନା ସେଟା ସେଇଟା ଲଗେଇବ ଯୋଉ ଏଇଠି ଗୋଡ଼ରେ ବାଜିବନି, ଗୋଡ଼ ଛିଡ଼ିବ।
ନା, ଉପରକୁ ଉଠେଇଦେଲେ ହବନି ନା?
କୋଉଟା?
ସେଇଟା ଉପରକୁ ଉଠେଇଦେଲେ ହବନି ନା? ଏଇଟା ଯେମିତି ନାଗିଛି।
ଏଇଟା ଏଇଟା ଟିକେ ବାଇ ମିଷ୍ଟେକ୍ ଏଇଗୁଡ଼ା ବାଜିବ।
ଏଇଟା ଦେଖ।
ଏଇଟା ସିନା ଏଠି।
ଏମିତି ନାଗିଲା, ସେଇଟା ଯଦି ସେଇଠି ଗୋଟେ ଲଗେଇଦେନେ ଏ ହବ।
ନେସେସରି ନୁହେଁ, ବେଡରୁମ୍ରେ ଆକ୍ଚୁଆଲି ଲାଗେନି, ଏଇଟା ସବୁ ଡାଇନିଂ ଲାଗେ।
ହଁ, ଚାଲ, ଟିଭିଟା ଏଇଠି ଲଗେଇଦିଅ। ସେଟାରେ କିନ୍ତୁ ହେଇନଥାନ୍ତା ସେଇ ରୁମଟାରେ। ହେଁ, ସେଇଟା କାଢ଼ି ଦଉନ।
ଫାଇନାଲି ସାଙ୍ଗମାନେ, ଆମର ଏବେ ରୁମ୍ ପୁରା ସବୁ ସେଟ୍ ସାଟ୍ ହେଇଗଲା। ଆଉ ବାକି ଯାହା ଟିକେ ଟିକେ ଅଛି, ତାକୁ ବାବୁ ତ ଆମର ସବୁ ସେଟ୍ ସାଟ୍ କରିଚାଲିଛନ୍ତି। ଆଉ ଆପଣମାନେ ଦେଖିକି କୁହନ୍ତୁ, ଆମର ଏଇ ରୁମ୍ଟା ଭଲ ଲାଗୁଛି କି ନାହିଁ। ଦେଖିପାରୁଥିବେ, ଏଠି ଜିନିଷ ସବୁ କେମିତି ଇଆଡ଼େ ସିଆଡ଼େ ହେଇ ପଡ଼ିଛି। ଆଉ ମାନେ ବଡ଼ ବଡ଼ ଜିନିଷ ସବୁ ସେଟ୍ ହେଇଗଲାଣି। ଏଠି ବେଡ୍ ଫେଡ୍ ସବୁ ସେଟ୍ ହେଇଗଲାଣି। ଆଉ କିଚେନ୍ ବି ମୋର ଏଠି ପୁରା ସେଟ୍ ହେଇଗଲାଣି। ବାକି ଆଉ ଛୋଟ ଛୋଟ ଜିନିଷ ଅଛି। ଭିଡ଼ିଓ କେମିତି କ'ଣ ଲାଗୁଛି ଆଉ ଆମ ନୂଆ ରୁମ୍ କେମିତି କ'ଣ ଲାଗୁଛି, ନିହାତି କହିବେ। ଆଉ ନେକ୍ସଟ ଟାଇମ୍ ପୁଣି ଗୋଟେ ନୂଆ ରୁମ୍ର ଗୋଟେ ବ୍ଲଗ୍ ନିହାତି ଆଣିବି। ତ ଆଜି ପାଇଁ ରହୁଛି, ବାଇ ବାଇ ସାଙ୍ଗମାନେ।